ହସ୍ପିଟାଲରୁ ଡିସଚାର୍ଜ ହେଲେ ସୈଫ ଅଲି ଖାନ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ପରେ ହସ୍ପିଟାଲରୁ ଘରକୁ ଫେରିଲେ। ଲୀଲାବତୀ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଆଜି ସୈଫଙ୍କ ବୟାନ ରେକର୍ଡ କରିପାରେ ପୋଲିସ। ଭୁବନେଶ୍ୱର ଡିସିପି ଅଫିସ ସାମ୍ନାରେ ପାନ ଦୋକାନୀ ସୌମ୍ୟ ରଞ୍ଜନ କୁଣ୍ଡୁଙ୍କୁ ହତ୍ୟା ମାମଲା। ଦୁଇ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଦୌରା ଜଜ୍। 18 ସାକ୍ଷୀ, 39 ଦସ୍ତାବିଜ ଆଧାରରେ ରାୟ ଶୁଣାଇଲେ କୋର୍ଟ। ସୁଭଦ୍ରାରେ ସାମିଲ ହେବେ ରାଜ୍ୟ ବାହାରେ ଥିବା ମାଇଗ୍ରାଣ୍ଟ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଜିଲ୍ଲା ରିଭ୍ୟୁରେ ଆସିଲା ବଡ଼ ତଥ୍ୟ। ଶୀଘ୍ର ଆବେଦନ କରିବାକୁ କଲେ ଅପିଲ। କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ସଂକ୍ରମିତ ଅଞ୍ଚଳକୁ ପଠାଯାଇଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ଡାଇରିଆରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଜଣଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡାଇରିଆକୁ ନେଇ ତେଜିଲା ରାଜନୀତି। 5 ବର୍ଷ ପରେ ବି ସରୁନି ମେଗା ଜଳ ପ୍ରକଳ୍ପ ନିର୍ମାଣ କାମ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପେଟାଘାଟିରେ ବଢୁଛି ଜନଅସନ୍ତୋଷ। ସରପଞ୍ଚ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆନ୍ଦୋଳନ ପାଇଁ ସରପଞ୍ଚ ସଂଘର ଚେତାବନୀ। ଏବଂ ଜଙ୍ଗଲ ସରକାରୀ ଜମିକୁ ଜବରଦଖଲ କରି ଚାଲିଛି ପିଚୁ ପ୍ଲାଣ୍ଟ। ଭବାନୀପାଟଣା ଦେପୁର ପଞ୍ଚାୟତ ଛତିଗୁଡ଼ାରେ ବେଆଇନ ଭାବେ ଚାଲିଛି ପିଚୁ ପ୍ଲାଣ୍ଟ। ସେପଟେ ତହସିଲଦାର କହିଲେ ମାପଚୁପ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।